ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଜାମୁନ ବା ବ୍ଲାକ୍ ପ୍ଲମ୍ ଆମେ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ବେନିଫିଟ୍ ପକାଉଛି? ଖରା ଦିନରେ ଆମେ ବହୁତ ଜାମୁକୋଳି ଖାଇବାକୁ ବହୁତ ପସନ୍ଦ ବି ମଧ୍ୟ କରିଥାଉ। କିନ୍ତୁ ଯେହେତୁ ଆମେ ପସନ୍ଦ କରିଥାଉ, ତା'ର ହେଲ୍ଥ ବେନିଫିଟ୍ସ ବି ଆମେ ଜାଣିବା ଉଚିତ। ଛୋଟ ପିଲାମାନେ ଖାଇପାରିବେ ନା ନାହିଁ? ଯଦି ଖାଇବେ, କେତେ ମାତ୍ରାରେ ଖାଇବା ଉଚିତ? ବଡ଼ମାନେ କେତେ ମାତ୍ରାରେ ଖାଇବା ଉଚିତ? କ'ଣ ସବୁ ହେଲ୍ଥ ବେନିଫିଟ୍ସ ମିଳିବ? ଦିନକୁ ଆମେ କେତେ ଜାମୁକୋଳି ଖାଇପାରିବା? କେତିକି ସବୁ ଖାଇବା ଆମେ ଖାଇପାରିବା, କିନ୍ତୁ ତା'ର କ୍ୱାଣ୍ଟିଟି ବି ଆମେ ମେଜର୍ କରିବା। ଯଦି ଆମେ ଆବଶ୍ୟକତା ଠାରୁ ଅଧିକ କୌଣସି ଜିନିଷ ଖାଇବୁ, ତାହା ଆମ ସ୍ୱାସ୍ଥ୍ୟ ପାଇଁକି ହାନିକାରକ। ତେଣୁ ଆମେ କେଉଁ ଖାଦ୍ୟ କେତେ ମାତ୍ରାରେ ଖାଇବା ଉଚିତ, ମୋ ଭିଡ଼ିଓ ସବୁବେଳେ ଫଲୋ କଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ତ ଆଜି ଆମେ କଥା ହେବା ଜାମୁକୋଳିକୁ ଆମେ କେତେ ମାତ୍ରାରେ ଖାଇବା ଉଚିତ, କ'ଣ ସବୁ ବେନିଫିଟ୍ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ ଫଳ ଖାଇବା ଦ୍ୱାରା ଆମକୁ ଭଲ ଭିଟାମିନ୍ ଆଉ ମିନେରାଲ୍ସର ବି ମାତ୍ରା ମିଳିଥାଏ। କିନ୍ତୁ ଜାମୁକୋଳିରେ କିଛି ୟୁନିକ୍ ନେଚର୍ ରହିଥିବା ଯୋଗୁଁ ଜାମୁକୋଳି ଆମ ଶରୀର ପାଇଁ ବହୁତ ଭଲ କାମ କରେ। ଜାମୁକୋଳି ବାଇ ନେଚର୍ କୁଲିଂ ପ୍ରପର୍ଟି। ଆମେ ଯେତେବେଳେ ଖରାଦିନେ ଆମେ ତାହାକୁ ଖାଉ, ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ବା ବଡ଼ିର ଟେମ୍ପରେଚରକୁ ମେଣ୍ଟେନ୍ ରଖେ। ଜାମୁକୋଳିରେ ଭିଟାମିନ୍ ଏ ଆଉ ଭିଟାମିନ୍ ସିର ମାତ୍ରା ରହିଛି। ଏଥିରେ ମିନେରାଲ, ପୋଟାସିୟମ୍, ଆଇରନ୍ର ବି ମାତ୍ରା ରହିଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ରହିଛି, ଯାହା ଆଣ୍ଟୋକାଇନ୍ ରହିଛି। ଏହା ଆମ ଶରୀରର ଫ୍ରି ରେଡ଼ିକାଲ ଡ୍ୟାମେଜରୁ ବି ମୁକ୍ତି କରିବାରେ ସାହାଯ୍ୟ କରେ ଆଉ ଆମର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଏବେ ଆସନ୍ତୁ ଜାଣିବା ଆମେ ଜାମୁକୋଳି ଖାଇବା ଦ୍ୱାରା କ'ଣ ସବୁ ହେଲ୍ଥ ବେନିଫିଟ୍ ମିଳିପାରିବ। ଜାମୁକୋଳି କୋଳି ଖାଇବା ସହିତ ତା'ର ପତ୍ର ଏବଂ ତା'ର ମଞ୍ଜିକୁ ବି ଆମେ ବ୍ୟବହାର କରିପାରିବା। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତା'ର ସେପାରେଟଲି ଗୋଟେ ଭିଡ଼ିଓ ବନେଇବି। ତ ଏବେ ଚାଲନ୍ତୁ ଜାଣିବା କ'ଣ ସବୁ ହେଲ୍ଥ ବେନିଫିଟ୍ ମିଳିବ। ଏହା ସୁଗର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଜାମୁକୋଳି ସୁଗର ପେସେଣ୍ଟ ମାନେ ଆଫ୍ଟର ବ୍ରେକଫାଷ୍ଟ ଖାଇପାରିବେ। ଜାମ୍ବୋଲିନରେ ଭଲ କମ୍ପାଉଣ୍ଡ ରହିଛି, ଯାହାକୁ ଆମେ ଦୁଇ ଭାଇ ବୋଲି କହିପାରିବା, ଜାମ୍ବୋଲିନ୍ ଏବଂ ଜାମ୍ବୋସିନ୍। ଏଇ ଦୁଇଟା କମ୍ପାଉଣ୍ଡ ରହିଥିବା ଦ୍ୱାରା ଏହା ବଢ଼ିଥିବା ସୁଗରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଏବଂ ସୁଗର କେତେବେଳେ ବଢ଼େ? ଯେତେବେଳେ ବଡ଼ିରୁ ଇନ୍ସୁଲିନ୍ ବାହାରି ପାରିନଥାଏ ସଫିସିଏଣ୍ଟଲି, ସେତେବେଳେ ସୁଗର ବଢ଼ିଥାଏ। ତ ଜାମୁକୋଳିରେ ଏମିତି ଏକ ଭଲ ବେନିଫିଟ୍ ରହିଛି, ତାହା ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରେ ଏବଂ ସୁଗରକୁ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରେ। ସେକେଣ୍ଡ, ଜାମୁକୋଳି ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରେ। ଯେଉଁମାନେ ମୋଟାପଣର ଶିକାର ଅଛନ୍ତି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଜାମୁକୋଳି ଖାଇପାରିବେ। ଜାମୁକୋଳିରେ କ୍ୟାଲୋରିର ମାତ୍ରା ବହୁତ କମ୍ ରହିଛି ଏବଂ ଫାଇବରର ମାତ୍ରା ଭଲ ରହିଛି, ଯାହାଦ୍ୱାରା କି ଫ୍ୟାଟ୍, ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଡେପୋଜିଟ୍ ହେଇକି ଥାଏ, ତାହା ବାହାର କରିବାରେ ସାହାଯ୍ୟ କରେ ଏବଂ ବଡ଼ିକୁ ସ୍ଲିମ୍ ରଖିବାରେ ମଧ୍ୟ ସାହାଯ୍ୟ କରେ। ଥାର୍ଡ଼, ଜାମୁକୋଳି ଖାଇବା ଦ୍ୱାରା ଏହା ହଜମ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଯେଉଁମାନଙ୍କର ହଜମ ଶକ୍ତି କମ୍ ଅଛି, ସେମାନେ ଖାଇପାରିବା ଦ୍ୱାରା ସେମାନଙ୍କର ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଏବଂ ସେକେଣ୍ଡ ହେଲା କି ୱାଟର ରିଟେନସନ୍, ପାଣି ଯେଉଁ ଜମୁଥାଏ ବଡ଼ିରେ, ବଡ଼ିରେ ଯେତେବେଳେ ପାଣି ଜମିବା ଦ୍ୱାରା କ'ଣ ହୁଏ ନା ବଡ଼ିରେ ଗୋଟେ ଥୁଲଥୁଲାପନ ଆସେ, ଯେଉଁଟାକି ମାନେ ବଡ଼ିକୁ ବହୁତ ଚବି ଚବି ଲାଗିଥାଏ। ଯଦି ଆମେ ଜାମୁକୋଳି ଖାଇବା ଦ୍ୱାରା ଡାଇଜେସନ୍ ପ୍ରୋସେସକୁ ଫାଷ୍ଟର କରିଥାଏ ଏବଂ ୱାଟର ରିଟେନସନ୍କୁ ବି ମଧ୍ୟ କମ୍ କରିବା ଦ୍ୱାରା ଆମ ବଡି ଗୋଟେ ସ୍ଲିମ୍ ଟ୍ରିମ୍ ଦେଖାଯାଇଥାଏ। 4 ନମ୍ବର, ଜାମୁକୋଳି ହିମୋଗ୍ଲୋବିନ୍କୁ ବଢ଼େଇବାରେ ସାହାଯ୍ୟ କରେ। ହିମୋଗ୍ଲୋବିନ୍ କମିଗଲେ ଆନିମିଆ ବା ରକ୍ତହୀନତାର ଅସୁବିଧା ଦେଖାଦେଇଥାଏ। ରକ୍ତହୀନତା ହେଲେ ବହୁତ କମଜୋର ଲାଗେ, ବହୁତ ୱିକନେସ୍ ଲାଗେ। ତ ଜାମୁକୋଳିରେ ଆଇରନ୍ ଏବଂ ଭିଟାମିନ୍ ସିର ମାତ୍ରା ଥିବା ଯୋଗୁଁ ଏହା ରକ୍ତହୀନତାକୁ ଦୂର କରିବାରେ ସାହାଯ୍ୟ କରେ। 5 ନମ୍ବର, ଏହା ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିବାରେ ସାହାଯ୍ୟ କରେ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନେ ଜାମୁକୋଳି ଖାଇବା ଦ୍ୱାରା ସେମାନଙ୍କର ବ୍ଲଡ଼ ପ୍ରେସର ବହୁତ ମ୍ୟାନେଜ୍ ହେଇକି ରହିଥାଏ, ବ୍ଲଡ଼ ପ୍ରେସରକୁ ବଢ଼େଇବାକୁ ଦେଇନଥାଏ। କିନ୍ତୁ ମନେ ରଖିବେ, ଜାମୁକୋଳି ଖାଇଲା ବେଳେ ଏକ୍ସଟ୍ରା ଲୁଣ ଆପଣ ଆଡ଼୍ କରିବେ ନାହିଁ। ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ରହୁଛି, ସେମାନେ ଆପଣ ଜାମୁକୋଳି ସହିତ ସଲ୍ଟ ଆଡ଼୍ କରିକି ଖାଇପାରିବେ। ନେକ୍ସଟ ହେଲା, ଏହା ବ୍ଲିଡ଼ିଂ ଗମ୍କୁ ରୋକିବାରେ ସାହାଯ୍ୟ କରେ। ଯେଉଁ ଦାନ୍ତ ମାଢ଼ିରୁ ରକ୍ତ ବାହାରେ, ସେସବୁ ବ୍ଲିଡ଼ିଂ ଗମ୍କୁ ରୋକିବାରେ ସାହାଯ୍ୟ କରେ, ମାଢ଼ିକୁ ଷ୍ଟ୍ରଙ୍ଗ ରଖିଥାଏ। କାହିଁକି ନା ଏଥିରେ ଭଲ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ରହିଛି। ତେଣୁ ଏହା ଗମ୍ ବ୍ଲିଡ଼ିଂକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ। 7 ନମ୍ବର, ଏହା ଇମ୍ପ୍ରୁଭ୍ କରେ ସ୍କିନ୍ ହେଲ୍ଥକୁ। ଯେତେବେଳେ ସ୍କିନ୍ ବହୁତ ଡଲ୍ ଦିଶେ, ସେତେବେଳକୁ ପର୍ସନାଲି ଆମକୁ ଭଲ ଲାଗିନଥାଏ। କିନ୍ତୁ ଯେତେବେଳେ ଆମ ସ୍କିନ୍ଟା ହେଲ୍ଦି ଗ୍ଲୋଇ ଥାଏ, ସେତେବେଳକୁ ଆମକୁ ବହୁତ ଭଲ ଲାଗିଥାଏ।
ତ ଜାମୁକୋଳି ସ୍କିନ୍ର ଡଲନେସ୍ କାଟିବାରେ ସାହାଯ୍ୟ କରେ, ପିମ୍ପଲ୍ସ ହେଲା, ସ୍କିନ୍କୁ ପ୍ଲେନ୍ କରିବାରେ ମଧ୍ୟ ସାହାଯ୍ୟ କରେ, ପିଗମେଣ୍ଟେସନ୍ ହେଲା, ପ୍ରି ମ୍ୟାଚୁର ଏଜିଂକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଜାମୁକୋଳି ଆମ ସ୍କିନ୍ର କୋଲାଜିନ୍କୁ ପ୍ରଡ୍ୟୁସ୍ କରିବାରେ ବା ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା କି ଫାଇନ୍ ଲାଇନ୍ସ, ରିଙ୍କଲ୍ସକୁ ବି ମଧ୍ୟ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ତ ଏବେ ଚାଲନ୍ତୁ ଜାଣିବା ଜଣେ ସୁସ୍ଥ ବ୍ୟକ୍ତି ଦିନକୁ କେତେ ଗ୍ରାମର ଜାମୁକୋଳି ଖାଇପାରିବେ। 200ରୁ 250 ଗ୍ରାମ ପର୍ଯ୍ୟନ୍ତ ଗୋଟେ ଜାମୁକୋଳି ଖାଇପାରିବେ। କିନ୍ତୁ କେଉଁମାନେ ଜାମୁକୋଳି ଖାଇପାରିବେ ନାହିଁ? ଯେଉଁମାନଙ୍କର ସାଇନସ୍ ପ୍ରୋବ୍ଲେମ୍ ରହୁଛି ବା ରିସେଣ୍ଟଲି ସର୍ଜରୀ ହେଇଛି, ସେମାନେ ଖାଇବା ଅନୁଚିତ। ଜାମୁକୋଳି ଖାଇସାରିବା ପରେ ସାଙ୍ଗେ ସାଙ୍ଗେ କ୍ଷୀର ବା ପାଣି ପିଇବେ ନାହିଁ। ଜାମୁକୋଳିକୁ ଯଦି ଆମେ କ୍ୱାଣ୍ଟିଟି ଠାରୁ ଅଧିକ ଖାଇବା ଦ୍ୱାରା କ'ଣ ହେଲ୍ଥ ଉପରେ ପ୍ରଭାବ ପକାଉଛି? ସବୁ ଖାଦ୍ୟ ଯେମିତି ଆମର ପଜିଟିଭ୍ ଇମ୍ପାକ୍ଟ ବି ପକାଉଛି, ଯଦି ତାକୁ ଆମେ ଅଧିକ ଖାଇବା ଦ୍ୱାରା ଆମ ଶରୀର ଉପରେ ନେଗେଟିଭ୍ ଇମ୍ପାକ୍ଟ ବି ମଧ୍ୟ ପକାଉଛି। ଯଦି ଏକ୍ସେସ୍ ଆମାଉଣ୍ଟରେ ଜାମୁକୋଳି ଖିଆଯାଏ, ତାହେଲେ ଏହା ବ୍ଲଡ଼ ପ୍ରେସରକୁ କମେଇ ଦେଇଥାଏ, ଡାଇରିଆ, ବ୍ଲୋଟିଂ, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇଥାଏ, ବହୁତ ଜାଗାରେ ଆଲର୍ଜି ମଧ୍ୟ ହୋଇଥାଏ ଏବଂ ଥଣ୍ଡା ହୋଇଥାଏ, ଥ୍ରୋଟ୍ ଇନଫେକ୍ସନ୍ ବି ମଧ୍ୟ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା ଆମ ଛୋଟ ପିଲାଙ୍କ ଉପରେ କ'ଣ ସବୁ ହେଲ୍ଥ ବେନିଫିଟ୍ ପକାଉଛି ଜାମୁକୋଳି ଖାଇବା ଦ୍ୱାରା। ଆମେ ଛୋଟ ପିଲାଙ୍କୁ ଜାମୁକୋଳି ଦେଇପାରିବୁ ନା ନାହିଁ? ଦେଲେ କିଛି ପ୍ରୋବ୍ଲେମ୍ କି? ଛୋଟ ଛୁଆଙ୍କୁ ଆପଣ ଜାମୁକୋଳି ଦେଇପାରିବେ। ସେମାନଙ୍କର ବି ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଛି। ସେମାନଙ୍କ ବୋନ୍କୁ ବି ମଧ୍ୟ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଛୋଟ ଛୁଆଙ୍କୁ ଆମେ କେତେ ଜାମୁକୋଳି ଦେବା ଉଚିତ? ଛୋଟ ପିଲାଙ୍କୁ ଆମେ 8ରୁ 10ଟା କୋଳି ମଧ୍ୟରେ ଦେବା ଉଚିତ, ବେଶୀ ଦେବା ଉଚିତ ନୁହେଁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ବି ମଧ୍ୟ ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ। ବହୁତ ଜାଗାରେ ସେମାନଙ୍କର ଆଲର୍ଜି ବା ଭୋମିଟିଂ ମଧ୍ୟ ହୋଇଥାଏ। ତେଣୁ 8ଟାରୁ 10ଟା କୋଳି ସେମାନଙ୍କୁ ଦେବା ସେଫ୍ ହେବ। ଆଜ୍ it is ଦେବେ, କୌଣସି ସଲ୍ଟ ଆଣ୍ଡ ପେପର ଆଡ଼୍ କରିବା ଦରକାର ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କୌଣସି ପ୍ରଶ୍ନ ଥାଏ, ଆପଣ ନିଶ୍ଚିନ୍ତ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଜୟ ଜଗନ୍ନାଥ।